ପ୍ରେମିକା ମୃତ ବିବାଦରେ ଲବ। ବିବାଦ ଘେରରେ ୟୁଟ୍ୟୁବର ଲବ। ପ୍ରେମିକା ଆତ୍ମହତ୍ୟା ଅଭିଯୋଗ ନେଇ ଫସିଯାଇଛନ୍ତି ଲବ। ଆତ୍ମହତ୍ୟା ପାଇଁ ଲବଙ୍କୁ ଦାୟୀ କରିଛନ୍ତି ପ୍ରେମିକାଙ୍କ ପରିବାର। ଘଟଣାକୁ 5 ଦିନ ବିତିଯାଇଥିଲେ ବି ଲବ ଧରାଛୁଆଁ ଦେଉନାହାନ୍ତି। ଲବ ସୋସିଆଲ ମିଡିଆରେ ଦେଶ ବିଦେଶ ବୁଲି ଟ୍ରାଭେଲର କରି ଖୁବ୍ ଶୀଘ୍ର କମ୍ ଦିନରେ ଅନେକ ପ୍ରଶଂସା ସାଉଁଟିଥିଲେ। ନିଆରା ଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିଲେ ଲବ। ବିବାଦକୁ ଆସିଛନ୍ତି ପ୍ରେମିକାଙ୍କ ମୃତ ପରେ ଫସିଯାଇଛନ୍ତି ଲବ। ପ୍ରେମିକା ସଲୋମୀଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରିଛନ୍ତି ତାଙ୍କ ପରିବାର। ବିବାହର ସଲୋମୀ ବେଙ୍ଗାଲୁରୁ ଚାକିରି କରୁଥିଲେ। କିଛି ବର୍ଷ ତଳେ ଲବ ଦାସଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ବନ୍ଧୁତାର ପରସ୍ପରକୁ ଭଲ ପାଇଥିଲେ। ଓଡ଼ିଶାରୁ ଦୁବାଇ ଯାଏଁ ଭୟଙ୍କର ଅନେକ ସ୍ଥାନ ବୁଲିଥିଲେ। ବିବାହ ପାଇଁ ଏକ ପ୍ରକାର ନିଷ୍ପତ୍ତି ସରିଥିଲା। କିନ୍ତୁ ଲବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା ଜଣାପଡ଼ିଛି। ସଲୋମୀ ଲବଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିବା ଫାଟ, ଏହାପରେ ସଲୋମୀଙ୍କୁ ଲବ ମାନସିକତା ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ସଲୋମୀଙ୍କ ପରିବାର ଅଭିଯୋଗ କରିଛନ୍ତି। ସଲୋମୀ ଓ ଲବଙ୍କ ପ୍ରେମ ସମ୍ପର୍କ ବିଷୟରେ ଲବ ନିଜେ ଅନେକ ଥର ସ୍ୱୀକାର କରିଥିଲେ। ଆତ୍ମହତ୍ୟା ପୂର୍ବରୁ ଲବଙ୍କୁ ସଲୋମୀ ଫୋନ୍ କରିଥିଲେ। ତେବେ ସଲୋମୀଙ୍କ ମୃତ୍ୟୁ 5 ଦିନରୁ ଅଧିକ ବିତିଯାଇଛି, ଲବଙ୍କର ଦେଖା ମିଳୁନାହିଁ। ଘଟଣାରୁ ଦୂରେଇ ରହିବା ପାଇଁ ସଲୋମୀ ମିଡିଆରେ ବି କିଛି ପୋଷ୍ଟ କରିନାହାନ୍ତି। ଲବଙ୍କ ଭୂମିକା ଅଧିକ ସନ୍ଦେହ ଘେରକୁ ନେଇ ଆସିଛି। କିନ୍ତୁ ଲବ ମଧ୍ୟ 5-6 ଦିନ ହେଲା କିଛି ଭିଡ଼ିଓ ପୋଷ୍ଟ କରିନାହାନ୍ତି। Bureau report, DK News Odisha.